ଗାଈ ପେଟରୁ ଜନ୍ମ ନେଲା ଭୂତ। ଓଡିଶାରେ ପଡିଛି ଚହଳ, ଜନ୍ମ ନେଲା ଭୂତ ଛୁଆ। ଅଦ୍ଭୁତ ରୂପରେ ଗାଈ ଦେଲା ଭୂତକୁ ଜନ୍ମ। ଓଡିଶାରେ ପଡିଛି ଚହଳ, ଜନ୍ମ ନେଇଛି ଭୂତ ଛୁଆ। ଅଦ୍ଭୁତ ଅଜବ ରୂପରେ ଜନ୍ମ ନେଇଛି, ଯାହାକୁ ଦେଖି ସମସ୍ତେ ଭୟଭୀତ। ଗାଈ ପେଟରୁ ବାଛୁରୀ ବଦଳରେ ଭୂତ ଛୁଆ ଜନ୍ମ ନେଇଛି, ଯାହାର ଚେହେରା ଅତ୍ୟନ୍ତ ଭୟଙ୍କର। ବାଛୁରୀ ଆଖି ବଦଳରେ ରହିଛି ଭୂତର ଆଖି। ଏହି ବାଛୁରୀକି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିବା ବେଳେ ଏହି ଘଟଣାଟି କେଉଁ ବାହାର ଦେଶର ନୁହେଁ, ବରଂ ଆମ ଓଡ଼ିଶାରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ, ଯାହାକୁ ନେଇ ଏବେ ସମସ୍ତେ ଚର୍ଚ୍ଚା କରୁଛନ୍ତି ଆଉ କହୁଛନ୍ତି କି ଭୂତ ଛୁଆ ଜନ୍ମ ନେଇଛି। 2024 ଆରମ୍ଭରୁ ହିଁ ଏଭଳି କିଛି ଘଟଣା ଦୃଶ୍ୟମାନ ହେଇଛି। ଏହି ଅଜବ ରୂପୀ ଧାରୀ ବାଛୁରୀ ଛୁଆ ଜନ୍ମ ନେଇଛି, ଯାହାକୁ ଦେଖିଲେ ମନରେ ଖେଳିଯାଉଛି କୋକୁଆ ଭୟ। ବାଛୁରୀଟି ଚେହେରା ଅତି ଭୟଙ୍କର ହୋଇଥିବା ବେଳେ ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଭୂତ ପରି ଆଖି, ଦାନ୍ତ ଥିବା ବେଳେ ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ସାନ ମାଧପୁର ଗାଁର ମିଟୁ ମହାପାତ୍ରଙ୍କ ଘରେ। ଗାଈ ଅଦ୍ଭୁତ ରୂପୀ ବାଛୁରୀକୁ ଜନ୍ମ ଦେଇଛି, ଯାହାର ଚେହେରା ଅତି ଭୟଙ୍କର ରୂପେ ଦେଖାଯାଉଛି। ଏହି ଅଦ୍ଭୁତ ବାଛୁରୀର ଦାନ୍ତ ନାହିଁ କି ଆଖି ନାହିଁ କି ନାକ ମଧ୍ୟ ନାହିଁ। ଅଧାଗଢ଼ା ହୋଇ ଜନ୍ମ ନେଇଛି ଏହି ବାଛୁରୀ ରୂପୀ ଗୋମାତା। ବାଛୁରୀଟିର ଚେହେରା ମଣିଷ ରୂପୀ ଆକୃତିର ହୋଇଥିବା ବେଳେ ଏହାକୁ ଭୟ ଲାଗୁଛି ଦେଖିଲା ବେଳକୁ। ଆଉ ସମସ୍ତେ କହୁଛନ୍ତି କି ଗାଈ ପେଟରୁ ବାଛୁରୀ ବଦଳରେ ଭୂତ ଛୁଆ ଜନ୍ମ ନେଇଛି। ଏହି ବାଛୁରୀ ଜନ୍ମ ହୋଇସାରିବା ପରେ ଡାକ୍ତର ମଧ୍ୟ ଏହାକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି। ଏହି ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଏବେ ଜୋର ଚର୍ଚ୍ଚା ଧରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।